ଚ୍ୟାନେଲ, ମିଡ଼ିଆ ଚ୍ୟାନେଲ ଯୋଉ, ସେମାନେ କହୁଛନ୍ତି ଯେ ବାତ୍ୟା ହବ।
ପାଣିପାଗ ବିଭାଗରୁ ଯାହା ସୂଚନା ମିଳୁଛି, ବାତ୍ୟା।
ବର୍ଷା ହବ, ଖାଲି ଦେଖିବ ବିଲରୁ ଖାଲି ନାଲି ପାଣି ବହୁଥିବ।
ପଚିଯିବ ସବୁ।
ମେଘ ଦୋଷରୁ ମେଘ ସବୁ ଖାଇଗଲା ଆଉ।
ବର୍ଷାଟା ଯୋଉ କହୁଛି ବାତ୍ୟା ହବ ବୋଲି।
ବଢିଆ କଲର ଦେଖାଯାଉଛି।
ହଁ।
ସେଥିରେ ବି ଶାଗ ପକେଇଦେଲେ ସେ ସିଝିଯିବ।
ସିଝିଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଗାଁର ପୋଖରୀ କୂଳରେ କେତେ କଇଁ ଫୁଲ ଫୁଟିଛି ଏପଟରେ, ବଢ଼ିଆ ଲାଗୁଛି କଇଁ ଫୁଲ। କଇଁ ବାଟୁଳା ସବୁ ଆଉ କିଛି ଦିନ ଭିତରେ ହେବ, ତାକୁ ନେଇ ଆମେ ଖାଉ। ଏ ବର୍ଷ ଏ ଗଡ଼ିଆରେ କମ୍ ଫୁଲ ଟିକେ ଫୁଟିଛି, ବହୁତ ଫୁଲ ଫୁଟେ, ଆହୁରି ଫୁଲ ମଧ୍ୟ ଫୁଟିବ। ଏ ଗୋଟେ ଗୋଟେ ଗଛ ପୁରା ଯେମିତି ବିସ୍ତୀର୍ଣ୍ଣ ଆକାର ନେଇଛି। ଇଏ ଗୋଟିଏ ବୁଦା କେତେ ପତ୍ର ତାର ରହିଛି। ଏଇ କଇଁ ଫୁଲ ପତ୍ର ଆଉ ପଦ୍ମ ଫୁଲ ପତ୍ରକୁ ଦେଖିଛି ଭୁବନେଶ୍ୱରରେ କିଛି ହୋଟେଲରେ ଅରୁଆ ଡାଲମା ଇତ୍ୟାଦି ସବୁ ଖାଇବାକୁ ଦିଅନ୍ତି। ଆଉ ମୋର ମନ ହେଉଛି 2009ରୁ 12 ଭିତରେ ଗୋଟେ ମଞ୍ଚେଶ୍ୱରରେ ଗୋଟେ ହୋଟେଲ ଥିଲା, ସେ ହୋଟେଲ ନାଁ କ'ଣ ମନେ ପଡ଼ୁନି, ଭୁଲିଗଲିଣି। ସେ ରେଲୱେ ଲାଇନ୍ କରରେ 20 ଟଙ୍କା ନିଏ, ମିଲ୍ ନିଏ। ସେ ଏଡ଼େ ଏଡ଼େ ସବୁ ପଦ୍ମ ପତ୍ର ଆଣିଥିବ, ସେଇ ପଦ୍ମ ପତ୍ରରେ ବାଢ଼ି କରି ଦିଏ। ଅରୁଆ ଡାଲମା ସାଲାଡ଼ ଟିକେ କରିଥିବ, ଖଟା ଟିକେ କରିଥିବ, ଭାରି ଭଲ ଲାଗେ। ଛୋଟ ଛୋଟ ମାଛ ଫୁଟୁଛନ୍ତି, ଖରା ପଡ଼ିଗଲାଣି। ସକାଳୁ ସକାଳୁ ଆମର ଭାଇମାନେ ସବୁ କ'ଣ କରୁଛନ୍ତି? ଇଏ କ'ଣ ହେଉଛି କୁହ?
ଇଏ ନଈ ଚିରା ହଉଛି, ଶାଗ ଉପରା ହଉଛି।
ଖଜୁରୀ ଗଛର ପତ୍ର ବନ୍ଧା ହବ, ଯୋଉ ଶାଗ।
କୋଶଳା ଶାଗ ବନ୍ଧା ହବ।
କୋଶିଳା ଶାଗ ବନ୍ଧା ହବ। ଯାହା ଦେଖ, ଗାଁର ଲୋକମାନେ ସକାଳୁ ସକାଳୁ ଭିନ୍ନ ଭିନ୍ନ କାମରେ ସବୁ ଲାଗିଛନ୍ତି। ତମର କ'ଣ ଶାଗ ଉପରା ଆରମ୍ଭ ହେଲାଣି?
ଶାଗ ସୋମବାରଠୁ ଉପରା ହବ, 4 ଗୁଣ୍ଠ ଜମି ହେଇଛି। ଉପରା ହବ ଆଉ।
ଆଚ୍ଛା, ଇଏ ବର୍ତ୍ତମାନ ପ୍ରସ୍ତୁତି ହଉଛି ବନ୍ଧା ହେବା ପାଇଁ ଆଉ।
ହବ ଆଉ।
ସମସ୍ତେ ଯେଝା ଯେଝା କାମରେ ଲାଗିଛନ୍ତି ସକାଳୁ ସକାଳୁ। ଗାଁ ବୁଲିବାର ମଜା ସକାଳୁ ସକାଳୁ ଭାରି ଭଲ ଲାଗେ, ମନକୁ ଭାରି ଆନନ୍ଦିତ କରିଥାଏ। ସକାଳର ଖରାରେ ମଧ୍ୟ ବୁଲାବୁଲି କଲେ ଏହା ଦେହ ପାଇଁ ଟିକେ ଭଲ। ଏକର ଏକର କୋଶିଳା ଶାଗ ସବୁ ଚାଷୀ ଭାଇମାନେ ପକାଇଛନ୍ତି। ଇଏ ଦେଖୁଛନ୍ତି, ଏକର ଏକର କୋଶିଳା ଶାଗ, କୋଶଳା ଶାଗ ବା ନାଲି ଶାଗ ସବୁ ପଡ଼ିଛି। ପାଣିପାଗ ବିଭାଗରୁ ଯାହା ସୂଚନା ମିଳୁଛି, ବାତ୍ୟା କିମ୍ବା ବର୍ଷା ହେବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ସେଥିରେ କିଛି କନଫର୍ମେସନ୍ ଠିକ୍ ଭାବରେ ମିଳିନାହିଁ। ଯଦି ବର୍ଷା ଲାଗି ରୁହେ, ତାହେଲେ ଏ ଶାଗ ଫସଲ ପାଇଁ ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଯିବ, କାରଣ ପଚିଯିବ ପାଣି ହେଲେ। ବର୍ଷା ପୁଣି ନନା କ'ଣ ହବ କହୁଛି ଆଉ।
ଏବେ ଯୋଉ ପଛ ଯୋଉ ପଡିଛି, ଆପଣ ଏ ପୂଜା କାମରେ ଲାଗିପାରିଲାନି ନା।
ହଁ। ପୂଜା କାମ ଲାଗିପାରିଲେନି।
କଣ ଲାଗିଲା ଆଉ ଜିନିଷଟା ଆଭେଲେବୁଲ, 10 ଜଣ 15 ଜଣ ବେପାରୀ ଆସିବେ ସକାଳ ସନ୍ଧ୍ୟା।
ଶାଗ 5000 ଉପରା ହଉଥିଲା। ଏଇନେ ଶାଗ 500 ହଉନି।
କାହିଁକି?
ଆଉ ମେଘ ଦୋଷରୁ ମେଘ ସବୁ ଖାଇଗଲା ଆଉ।
ମେଘ ପୁଣି ବର୍ଷା ହେଲେ ନଷ୍ଟ ହେଇଯିବ ଆଉ କ'ଣ।
ବହୁତ ନଷ୍ଟ ହବ।
ନଷ୍ଟ ହବ, ଧାନ ବି ନଷ୍ଟ ହବ, ଯେତେବେଳେ ହବ ପରିମାଣ ଧାନ ନଷ୍ଟ ହବ, ବିଲ ନଷ୍ଟ ହେଇଯିବ।
ବିଦେଶୀ ପାଣିପାଗ ବିଭାଗ ଗୁଡ଼ିକ କ'ଣ କହୁଛି, ବାତ୍ୟାଟା ହବାର ସମ୍ଭାବନା, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ କନଫର୍ମେସନ ଦେଇନାହିଁ। ଆଉ 2 ଦିନ ପରେ ବାତ୍ୟା ହବ କି କ'ଣ ହବ ଜଣା ପଡ଼ିବ। ତେଣୁ ବାତ୍ୟା ହେଲେ ଆମର ଏଗୁଡ଼ା ସବୁ ନଷ୍ଟ ହେଇଯିବ। ବର୍ଷା ତ ନିହାତି ହବ ନା? ହଁ, ବର୍ଷା ହେଲେ କୋଶିଳା ଶାଗ କ'ଣ ରହିବ?
ନା, ବର୍ଷା ହେଲେ କୋଶିଳା ପଳେଇଯିବ। ସେ ରହିବନି। ଆଉ ତା ପାଇଁ ଔଷଧ ଫୌଷଧ ପକେଇ ଯଦି ରଖିପାରିବୁ ରଖିପାରିବୁ, ନହେଲେ
ଔଷଧ ପକେଇଲେ ରଖିଲେ କ'ଣ ହବ? ଛୋଟ ଛୋଟ ଶାଗ ଗୁଡ଼ା ସେଗୁଡ଼ା ନଷ୍ଟ ହେଇଯିବ ନା ପଚିଯିବ।
ସେ ପଚିବା ପାଇଁ ତ ଔଷଧ ପଡିବ।
ଆଚ୍ଛା, ନ ପଚିବା ପାଇଁ।
ନ ପଚିବା ପାଇଁ। ଆଉ ସେ ତା ଦେହରୁ ଯଦି ଅଧିକା ହେଲା, ଯୋଉଟା ଛେଚି ଦବ, ମାଟିରେ ଲଗେଇଗଲା ଯୋଉଟା, ସେଗୁଡ଼ା କଣ ରହିବ? ସେ ସବୁ ପଚିଯିବ।
ହଉ, ଦେଖାଯାଉ, ନ୍ୟୁଜକୁ ଅପେକ୍ଷା କର ନା କି।
ନଡ଼ିବ ତା ସାଙ୍ଗରେ ଯାହା ହବ।
ଜଗା ଭାଇ, ଇଏ କେତେ ଶାଗ ତମର ପଡିଛି କ'ଣ ଏଇ ଯୋଉ ବିଲଟା ନା ଆଉ?
ଏଟା ନା, ଏଟା ପଡ଼ିଲା, ଏଟା ଉପରା ହେଇଛି। ଏଠି ହେଲା ଏଟା 2 ଗୁଣ୍ଠ ଗୁଣ୍ଠେ ଅଛି, ଗୁଣ୍ଠେ ପୁରା ହେଇଛି ଆଉ।
ଆଚ୍ଛା, ଗୁଣ୍ଠେ ଉପରେ ହେଇଛି ନାଇଁ?
ଇଏ ଆଉ 2-3 ଦିନ 4 ଦିନ ଗଲେ ହବ। 4 ଦିନ ଗଲେ ବର୍ଷାଟା ଯୋଉ କହୁଛି ବାତ୍ୟା ହବ ବୋଲି।
ସେ କିଛି କନଫର୍ମ ମିଳିନାହିଁ ଆମେ
ଉପରା ହବ ବୋଲି କ'ଣ କିଛି ବିଶ୍ୱାସ ଅଛି? ପାଣି ଯେତେବେଳେ ଉପାରିକି ତମେ ହାଟୁ ନେଇ ସାରିଲେ କିଛି ପଇସା ଆମେ ରଖିପାରିଲୁ ଘରେ, ନହେଲେ ହଁ।
ଆଚ୍ଛା, ଗୁଣ୍ଠରେ 3000 ଶାଗ ହବ।
ହଁ, ଶାଗ ଯଦି ଏଇଭଳିଆ ଲାଗିବ 3000 ଶାଗ ହବ।
3000 ଶାଗ ମାନେ କ'ଣ? ମାନେ 3000 ବିଡ଼ା? ହଁ, 3000 ବିଡ଼ା ହବ।
ବିଡ଼ା ହବ।
ଆଚ୍ଛା।
ଟୁକୁର ସେଇଥିରୁ ବା ହେଇଗଲା ବୋଧେ 2000, 2000।
2000 ବିଡ଼ା ଓ ଯୋଉ ସେଇ ଯୋଉ ପଟିଟା ନାଇଁ? ଟୁକୁ ତାର ଆଗୁଆ କରିକି ତାର ବିକ୍ରି କରିସାରିଲାଣି ଆଉ।
ଆଗୁଆ ନୁହଁ, ସିଏ ହେଲା ଯୋଉ ବହଳିଆ ପଡିଗଲା।
ବହଳିଆ ପଡ଼ିଗଲା। ସମସ୍ତେ ଯେମିତି ଶାଗ ଚାଷରେ ଲାଗିଛନ୍ତି। ସୁନା ଭାଇ ତାଙ୍କ ପୁଅକୁ ଧରି ପଟାଳି ପଟାଳି କରି ଶାଗ ଚାଷ କରୁଛନ୍ତି। ବାଉଁଶ ଗୁଡ଼ା ସବୁ ଗଛ ହେଇଗଲାଣି, ଜିଗଲା। ଆଉ ତାକୁ ଓପାଡ଼ି ଦବ ନା ଆଉ କ'ଣ, ନହେଲେ ଇଏ ଛାଇ କରିବ। ଆଉ ହଁ, କଟା ହେଇ ତାକୁ ପୋତି ଦବ। ଆଉ ସେପଟରେ ବି ଚାଷ ଚାଲିଛି, ଦେଖୁଛନ୍ତି ଏକର ଏକର ଶାଗ ଚାଷ ସବୁ ହେଇଛି। ସକାଳୁ ଚାଷୀ ଭାଇମାନେ ତାଙ୍କର କାମରେ ଲାଗିଛନ୍ତି। ପ୍ରଥମେ ଶାଗ ଚାଷ ଗୁଡ଼ିକ ଅମଳ କରିବେ, ତାପରେ ଶାଗ ଓପଡ଼ା ସରିଗଲା ପରେ ଆମର ଏପଟରେ ଯେଉଁ ଅଞ୍ଚଳର ଲୋକମାନେ କୋବି ଘରିକା ସବୁ ଲଗାଇବେ। ଚାଷବାସରେ ବହୁତ ପରିଶ୍ରମ ରହିଛି ସାଙ୍ଗମାନେ। ସକାଳୁ ଚାଷୀ ଭାଇ ତାର 5:30 ବେଳୁ ଆସି ତାର ବିଲରେ ନିତ୍ୟଦିନ କର୍ମ କରୁଛି, ଯାହା ଚାଷବାସକୁ ନେଇ ପରିଶ୍ରମ କରୁଛି, କିନ୍ତୁ ପାଣିପାଗ ଅନେକ ସମୟରେ ସୁହାଉନାହିଁ। ଦେଖୁଥିବେ ଗରମର ପରିମାଣ ଯେତିକି ବଢ଼ୁଛି, ଆଗକୁ ଏଇ ଶୀତଦିନିଆ ଫସଲ ମଧ୍ୟ ଠିକ୍ ଭାବରେ ହେବା ସମ୍ଭବପର ନୁହେଁ। କାରଣ ଯେଉଁ ସମୟରେ ଯେଉଁ ପାଣିପାଗ ରହିବା କଥା, ସେ ପାଣିପାଗ ପ୍ରକୃତି ଆମକୁ ଆଜିକାଲି ଆଉ ଦେଉନାହିଁ। ସକାଳୁ ସକାଳୁ ପ୍ରବଳ ଖରା, ହାଲିଆ ହେଇ ପଡ଼ିଲେଣି ଭାଇ ଆମର, ବସିଛନ୍ତି ଆଉ ଘାସ ଫାସ ଓପଡ଼ା ଚାଲିଛି। ଏପଟରେ ଦେଖୁଛନ୍ତି କୋବି ଚାରା ଗୁଡ଼ିକ ସବୁ ପଡ଼ିଛି, ପାଣି ସବୁ ଦିଆହେଉଛି କୋବି ଚାରାରେ। ବିଲ ଭିତରେ ସକାଳେ ଚଲା ବୁଲା ଚାଲିଛି। ଆମର ନରିଲୋ ଗାଁର ଚାରି ଗୋଟି ପଡ଼ା ରହିଛି। ଚାରି ଗୋଟି ପଡ଼ା ଭିତରେ ନଲପଡ଼ା ଆଉ ଇଏ ହେଉଛି ପଡ଼ା ସାହି, ଯେଉଁ ସାହିଟା ରହିଛି, ଏଇ ସାହିର ଲୋକମାନେ ଅଧିକ ଶାଗ ଫସଲ କରନ୍ତି। ଆମ ପଡ଼ାର ଲୋକମାନେ ବିଶେଷ କରି ନଦୀ ପଠା, ଲୁଣା ନଦୀ ପଠାରେ ବିଭିନ୍ନ ପ୍ରକାର କୋବି ସହିତ ଅନ୍ୟାନ୍ୟ ପନିପରିବା ସବୁ ଲଗାନ୍ତି। କିନ୍ତୁ ଶାଗ ଯଦି ଦେଖିବା, ଆମ ଗାଁର ପଡ଼ା ସାହିର ଲୋକମାନେ ଏକର ଏକର ଶାଗ ଚାଷ କରନ୍ତି। ଆମର ଟୁକୁ ଭାଇଙ୍କର ଶାଗ ଚାଷ ଚାଲିଛି। ଟୁକୁ ଭାଇ, ଏ ବର୍ଷ କେତେ ଶାଗ ପଡ଼ିଛି କ'ଣ?
ହେ ଶାଗ ଏକର ଖଣ୍ଡ ପଡ଼ିଛି ଆଉ।
ଏକର ଖଣ୍ଡେ ପଡ଼ିଛି?
ହଁ।
କ'ଣ ବାତ୍ୟା କଥା ଶୁଣା ଯାଉଛି, ତମେ ନ୍ୟୁଜ ଦେଖୁନା କି?
ହଁ, ନ୍ୟୁଜ ଦେଖୁଥିଲି, ମୋବାଇଲରେ ନ୍ୟୁଜ। ଆମର ଯୋଉ ବାହାର ଚ୍ୟାନେଲ ଯୋଉ ସବୁ
ବାହାର ଚ୍ୟାନେଲ, ବିଦେଶୀ ମିଡିଆ ଗୁଡ଼ା।
ଯୋଉ ଆମର ଚ୍ୟାନେଲ, ମିଡ଼ିଆ ଚ୍ୟାନେଲ ଯୋଉ, ସେମାନେ କହୁଛନ୍ତି ଯେ ବାତ୍ୟା ହବ, କିନ୍ତୁ ଆମର ଓଡ଼ିଶା ପାଣିପାଗ କିଛି ସ୍ପଷ୍ଟ କରିନି। ଏଇ ହେଉଛି କଥା ଆଉ।
ଆଚ୍ଛା, ବର୍ଷା ଫର୍ଷା ଜୋର ହେଲେ ଆର ପରିସ୍ଥିତି କ'ଣ? ଯୋଉ ଏକର ଏକର ଚାଷ ସବୁ ତମ ସାହିରେ ଲୋକ ସବୁ କରିଛନ୍ତି, ଆମର ବିଶେଷ କରି ଶାଗ ଫସଲକୁ ନେଇ।
ଶାଗ ଫସଲ ଯଦି ବାତ୍ୟା ନ ହେଇ ବର୍ଷା ହେଲା, ବର୍ଷା ଦିନେ 2 ଦିନ ହେଲେ ଚଳିବ। ଯଦି ବର୍ଷା ଲଗାଣ ଜୋରେ ବର୍ଷା ହେବ, ଖାଲି ଏ କୋଶିଳା ତ ନୁହଁ, ଖାଲି ନାଲି ପାଣି ବୋହିଯିବ। କୋଶିଳା ହେଉଛି ନାଲି, ଯେତେବେଳେ ବର୍ଷା ହେବ ଖାଲି ଦେଖିବ ବିଲରୁ ଖାଲି ନାଲି ପାଣି ବହୁଥିବ।
ପଚିଯିବ ସବୁ।
ପଚିଯିବ, ଟୋଟାଲ ପଚିଯିବ, କିଛି ରହିବନି। ବିଚାରା ବୁଳା ହେଇଗଲାଣି, ଲାଗିଥାନ୍ତା। ଏଇ ବର୍ଷା ସକାଳେ ବାତ୍ୟା ହବ କ'ଣ କହୁଛି ଚ୍ୟାନେଲ ଯେତେବେଳେ କହୁଛନ୍ତି ବାହାରେ ମିଡ଼ିଆ, ଆଉ ସେଇଥିପାଇଁ ଆଉ
ମିଡିଆଙ୍କର ତ ହାଇଲାଇଟ୍ କରିବା କଥା ନା।
ହଁ, ସେଇ ହିସାବରେ ଆଉ ଲଗେଇନୁ। ଭାଟିଟାକୁ ଘୋରେଇ ଘାରେଇ ଯେମିତି ରଖିବା ଯତ୍ନ ସହକାରେ ସେମିତି ରଖିଛୁ। ଯଦି ଯାହା ହବ ଆଉ।
4-5 ଦିନ ଗଲା ପରେ ଯାହା କରିବ ଆଉ।
ଗଲା ପରେ ଯାହା କରିବା ଆଉ।
ଧାନ ସବୁ ବାହାରି ଗଲାଣି, ଥୋର ସବୁ ବାହାରିଲାଣି।
ଥୋର ହେଇଗଲାଣି। ବର୍ଷା ହେଲେ ବା ଧାନ ଖରାପ। ଧାନ ଖରାପ କଣ, ପେଟ ଥୋର ହେଇଛି, ବାଡ଼େଇ ଦେଲେ ତାକୁ କଷ୍ଟ ହବ।
ଆଉ ହବନି।
କଷ୍ଟ ହବ ନା, ଯୋଉ ହବ ଚିରକେଇ ପକେଇବ ଥୋର। ଆଉ ସେ ଠିକ ସେ ହବ। କୁଆଁର ପୁନେଇ ହେଲା, ଶୀତ ଆସିବା କଥା, ଶୀତ ତ ନାହିଁ, ଆସିଲା ଭଳିଆ କାହିଁ ଜଣା ଯାଉନି। ଏ ଯୋଉ ଗରମ ହଉଛି, ଆମେ ବିଲରେ 8ଟା ଆଙ୍କେ ରହୁଛୁ, 9ଟା ଖୁବ୍ ଜୋରେ। 9ଟା ବେଳକୁ ଗଲାବେଳକୁ ଘରେ ଗ୍ଲୁକୋଣ୍ଡି ପିଇବାକୁ ପଡୁଛି। କ'ଣ କରାଯିବ? ଗ୍ଲୁକୋଣ୍ଡି ପିଇ ଶୋଇବାକୁ ପଡୁଛି ଅଧଘଣ୍ଟା, ତାପରେ ଗାଧେଇକି ତାପରେ ଖାଇବାକୁ ପଡୁଛି। ଏ ବି ଗରମ ହଉଛି। ଆଉ ସେ ସନ୍ଧ୍ୟାବେଳେ ଆସିଲା ବେଳକୁ, 4ଟା ପରେ ଆଇଲା ବେଳକୁ କାମ ସଫା କରି ଜାଣି ହଉନି, କାମ କରି ହଉନି।
ଖରା ତ ଟୋଟାଲ ମେ ମାସ ଆଉ।
ମେ ମାସରୁ ଉର୍ଦ୍ଧ୍ୱ ହେଇଯାଉଛି ଖରା।
ପୋଟଳ ଡଙ୍କ ଦିଟା ଯାଉଛି ଟୁକୁ ଭାଇଙ୍କ ଠାରୁ। ଆମ ଭାଉଜ ପୋଟଳ ଡଙ୍କ ଖାଇବା ପାଇଁ ଭଲ ପାଆନ୍ତି, ମୋତେ ବି ଭଲ ଲାଗେ। ବାଇଗଣ ଟିକେ, ଆମର କଦଳୀ ଟିକେ ପଡ଼ିକି ପୋଟଳ ଡଙ୍କ ତରକାରୀ ହବ। ପୋଟଳ ସରିଗଲାଣି ନା କି? ସମୟ ସରିଗଲାଣି, ଆଉ କାଁ ଭାଁ କୋଉଠି ଟିକେ ବାହାରୁଛି ଆଉ। ଖରା ଦିନ ତ।
ଘଣ୍ଟା ଘଣ୍ଟା କାମ କରି।
ଖରା ଦିନ ତ ଆଉ କ'ଣ।
ଖରା ଦିନ ତ ଆଉ କ'ଣ କରିବା, ଖରା ଦିନଠୁ ଆହୁରି ବଳେଇ ଯାଉଛି।
ପାନ ଖଣ୍ଡେ ପଶିଛି ଆଉ।
ପାନ ନ ଖାଇଲେ ହଉନି।
10ଟାରୁ ଉର୍ଦ୍ଧ୍ୱ ଏବେ ଟେଣ୍ଟ ଚଢ଼େଇ ସବୁ ବସିଛନ୍ତି, ତାଙ୍କର ଗୋଟେ ଗପ ସପ କରୁଛନ୍ତି ଆଉ। ହଁ, ବଢ଼ିଆ ଲାଗିଲା। ଫିରି ଆଉ କ'ଣ ଖବର? କ'ଣ ଦା ଫା ଧରି ବାହାରିଲୁଣୁ?
ବାଛିଆ ପୋଟଳ।
ପୋଟଳ ବାଛିବ। ଏ ନନା, ଏଇଟା କ'ଣ ଶାଗ ପକେଇବ ନା କ'ଣ? ଇଏ ଶାଗ ପଡ଼ିବ। ଆଉ ଝାଳ ନାଳ ପୁରା ହେଇଗଲଣି ସକାଳୁ ଆଉ। ଆଚ୍ଛା, ବିଲ ବୁଲୁ ବୁଲୁ ସକାଳୁ ସକାଳୁ ସମୟ 8ଟା ହେଇଗଲାଣି। ଟୁକର ସାହିରୁ ଆମେ ଏବେ ଘରକୁ ଚାଲିଲୁ। ଏପଟରେ ଦେଖୁଛନ୍ତି କେତେ ହଳଦୀ ସବୁ ସାଙ୍ଗମାନେ ଚାଷ ହେଇଛି। ଚାଳ ଘର ଗୁଡ଼ିକ ମଧ୍ୟ ଏବେ ଗାଁରେ ରହିଛି। ଆସିବା ଭିତରେ ଆମର ଗଛରୁ ନଡ଼ିଆ ପରା ହେଇଯାଇଛି। ଲିଟିଲ ଧନ ତାଙ୍କର ବାଉଙ୍ଗା ବୋଉଛନ୍ତି। ଆଉ ଅଛି କେତେ ବାଉଙ୍ଗା?
ତମା କୁନି ପିଲା ଗୁଡ଼ା ସବୁ ଏମିତି ଗୋଟେ ଗୋଟେ ନେଇ ଆସିବ। ଧନ ତାର ନେଇ ଆସିଲାଣି। ହଁ, କ'ଣ I I I, କ'ଣ ଇଏ କ'ଣ ତିକ ସବୁ ତମେ ନେଇ ଆସିଲଣି? ଆଁ, ଏକା ଆଣିଛ? ତୁ କେଇଟା ଆଣିଛୁ, ସେ କେଇଟା ଆଣିଛି? ଅଧିକା ତ ଅଛି, ପାଞ୍ଚଟା ଅଛି।
ମୁଁ ତିନିଟା ଆଣିଛି, ସେ ଦିଟା। ସେ ଠାକୁର ପୂଜା କରୁଥିଲା, ମୁଁ ଆଗେ ଗୋଟେ ନେଇଯାଇଲି, ତାପରେ।
ଆଚ୍ଛା, ଗାଧେଇକିରି ସେ ଠାକୁର ପୂଜା କଲା, ତୁ ଯାଇ ଆଗେ ଆଣିଥିଲୁ। ନଡ଼ିଆ କୋଉଠି ଅଛି? ସେଇଟା କ'ଣ ବାହାରିବ ତା ଦେହରୁ? ହଉ, ତାକୁ ଛିଣ୍ଡେଇ ଦେ, ଦେଖିବା ତାକୁ ହାଣିକିରି। ନଡ଼ିଆ ଗୁଡ଼ା କାହିଁ ସବୁ ପାରିଦେଲ?
ବାତ୍ୟା ହଉଛି, ଆମେ ନଡ଼ିଆ ପାରିଦେଲୁ।
ଆଚ୍ଛା, ଆଗୁଆ ନଡ଼ିଆ ପାରିଦେଲ।
ଉଠବେ ପୁରା ଗଣେ ବସି। 1, 2, 3, 4।
କୁରେଇ ଦିଅ। ହଁ, କୁରେଇ ଦିଅ।
ଜୟ ଶ୍ରୀ ରାମ।
ଟେକୁନୁ, ତୁ ସେପଟେ ଟେକୁନୁ।
ଛାଦେ ଛାଦେ, ଦେଖିଦେବି। ଜୟ ଶ୍ରୀ ରାମ। 9, 10, 11, 12, 13, 14, 15, 16, 17, 18, 19, 19ଟା।
19ଟା।
ଛୋଟଟାରେ ବାହାରିବ।
ଆଚ୍ଛା, ଏ ଛୋଟିଆଟା ତାକୁ ହାଣିଦେବା। ଆଉ ମା ତାର ସକାଳୁ ସକାଳୁ ଏଇ ଗଳ ପଳେଇଲା ପାଣି ପିଇବେ। ରହିଯା, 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 ରହିଯା। ପାଣି କେତେ ବାହାରିବ? 2 ଜଣ ପିଇବ ନା ଜଣେ? 2 ଜଣ ପିଇବ। ନଡ଼ିଆ ପାଣି ସକାଳୁ ସକାଳୁ ପିଇଲେଣି। ଆଉ ବଢ଼ିଆ, ତା ଦେହରେ ସବୁ ଭିଟାମିନ୍ ଅଛି ନଡ଼ିଆ ପାଣିରେ।
ବିଲୁଆ ବଡ଼ ଚତୁର, ପଇଡ଼ ବଡ଼।
ବିଲୁଆ ବଡ଼ ଚତୁର, ପଇଡ଼ ବଡ଼। ପୁଅକୁ ଟିକେ ଦେବୁ, ତୁ ଅଧେ ପିଇ, ସିଏ।
ମୁଁ ପିଇବିନି, ତୁ ପିଇଦେ।
ହଉ, ସିଏ ପିଇବନି କହିଲା। ଲିଟିଲି ବହୁତ ଭିଟାମିନ୍ ସକାଳୁ ସକାଳୁ ଖାଇଲା, ଧନ ବଳ ହବ ତାର ନା।
ଦେ ଦେ ଦେ, ମୁଁ ପିଇଦେ, ମୋର ବଡ଼ ହେଇଯିବ। ମୁଁ ତ ଖାଲି ଛେଚିବି।
ନଡ଼ିଆ ଖାଇବ? ହଉ, ବୋଉ ତାର ସକାଳୁ ପିଲାମାନଙ୍କ ପାଇଁ ନଡ଼ିଆ ଗୋଟେ ଛଡ଼େଇ ସାଉଣ୍ଡ କରି ଆଣିଲେ।
ବଢ଼ିଆ ମିଠା ହେଇଛି।
ବଢ଼ିଆ ମିଠା ହେଇଛି। ହଁ, ତୋର ବଳ ଟିକେ ଆସିଯିବ। ଛୋଟ ଦା ଫା ନେଇ ଆସ, ନହେଲେ ଛୁରୀ ଫୁରୀ ନେଇ ଆସ, ମା ଇଏ କରିଦବ। ତା ଦେହରେ କ'ଣ ହବ?
ସେ ଦାରେ ହବନି ବା।
ସେ ଦାରେ ହବନି, ଆଣେ।
ଦା ଇଆଡ଼େ ଅଛି ବା।
ହଁ, ସେଇ ଦାରେ ହବ, ତା ପୋଛି ଦେ।
ମେଘ ଖାଇବନି।
ହୁଁ।
ମେଘ ଖାଇବନି।
ବାତ୍ୟା ହଉଛି ବା।
ବାତ୍ୟା କ'ଣ? ହଁ, ଅକ୍ଟୋବର ମାସ ତ ତାର
ଜନ୍ମ ମାସ।
ଜନ୍ମ ମାସ ହେଇପାରେ ଆଉ।
ଧାନ ଖାଇବାକୁ ଆମେ ସବୁ ହାତ ଫୁଲ ଉଠୁଥିବ ବାଡ଼େ।
ଧନ କହିଲା ବାତ୍ୟା ହେଲେ ଆମର ଭଲ।
କାଇଁ?
ବର୍ଷା ହବ, ପବନ ହବ, କେତେ ଜୋର ପବନ, ଗଛ ଫଛ ଭାଙ୍ଗିବ, ଆମେ ସବୁ ଦେଖିବୁ।
ପବନ।
ଡାଲି ବତୁରା ହେଇଯାଇଛି। ଇଏ କେତେ ଡାଲି ହବ?
150 ଖଣ୍ଡେ ହବ।
ଏପଟରେ ଶାଗ କଟା ହେଇଯାଇଛି, ଅନ୍ୟାନ୍ୟ ପରିବା ସବୁ କଟା ହେଇଯାଇଛି, ବଢ଼ି ଆସିଯାଇଛି, ପିଆଜ, ରସୁଣ ଆଉ ନଡ଼ିଆ ଏଠାରେ ରହିଛି। ଧୁଆ ହୋଇଥିବା ପରିବା ସବୁ ପଡ଼ିଲା। ଝାମ୍ପି ସେଟା ହିଁ ଟଙ୍ଗା ହେଇଯାଇଛି।
ସେ ଧୂଆଁ ବାଜିଲେ ଆଉ ପୋକ ଖାଇବନି।
ଧୂଆଁ ବାଜିଲେ ଆଉ ପୋକ ଖାଇବେନି। ଫୁଟିଲାଣି, ଏବେ ହଳଦୀ ଆଉ ଲୁଣ ଟିକେ ଦିଆ ହେଇଯିବ। ଆବଶ୍ୟକ ମୁତାବକ ଲୁଣ ପଡ଼ିବ। ନଡ଼ିଆଟା କରିଲନି, ଅଦା ଟିକେ ପକେଇ ଦିଅ। ଏବେ ଅଦା ଛେଚି ଦେଇ ଆଣିଲ। ରସୁଣ ତାର ଚୁନା ଚୁନା କରି ସବୁ କାଟିଛି, ସେପଟେ ରଖିଛି। ପିଆଜଟା କାଟିବ। ଡାଲି ଫିଟିନି ବା। ପିଆଜ ଚୁନ ଚୁନ ହେଇ ସବୁ କଟା ହେଲାଣି। ଡାଲି ସିଝିଗଲାଣି। ଆଁ, ଶାଗ ପଡ଼ିବ। ହଉ, ଅଦା ପକେଇ ଦେଇଛ? ଆଚ୍ଛା, ଅଦା ବି ପକେଇ ଦେଇଛନ୍ତି ତା ଭିତରେ। କଖାରୁ, ବାଇଗଣ, ସାରୁ, ଆଳୁ ଏଇସବୁ ପରିବା କଟା ହେଇଥିଲା। ଆଉ ଇଏ ଶାଗ ଏ ବଢ଼ିଆ କଲର୍ ଦେଖାହେଉଛି। ହଁ, କେହି କେହି ଶାଗକୁ ଟିକେ ଭାଜି ଦେଇ ପକାନ୍ତି, ଟିକେ ତେଲରେ ଟିକେ ଖାଲି ଗଡ଼େଇ ଦେଇକିରି। ଏଇ ସେଇ ଏକା କଥା, ଶାଗ ସିଝିବାକୁ କେତେ ସମୟ ଲାଗିବ? 5 ମିନିଟ୍ ଭିତରେ।
5 ମିନିଟ୍ ବି ଲାଗିବନି।
5 ମିନିଟ୍ ବି ଲାଗିବନି। ହଁ।
ଗରମ ତରକାରୀରେ ବି ଶାଗ ପକେଇଦେଲେ ସେ ସିଝିଯିବ।
ଲଙ୍କା ଛଡ଼ା ହେଇଗଲାଣି, ଲଙ୍କା ଫୁଟା ହବ।
ବିଲ ଲଙ୍କା।
ବିଲ ଲଙ୍କା, ବିଲ ଲଙ୍କା କଲର୍ ଦେଖାହେଉନି। ସେଥିରେ ଦିଆହେଉଛି ରଙ୍ଗ ନିହାତି ଦିଆହେଉଛି, ମୋତେ ଡାଉଟ୍ ଲାଗୁଛି।
ଲଙ୍କା ଶୁଖିଗଲେ ତ ଏଇ କଲର୍ ଆସୁଛି, ସେ ପୁରା ଲାଲ ଟହ ଟହ କେମିତି ଦୋକାନ ଲଙ୍କା ଦେଖାଯାଉଛି।
ନାଇଁ, ଗୋଟା ଗୋଟା ଦେଖାଯାଉଛି ଯେ ଭଲ।
ଜିରା ଲଙ୍କା ବର୍ତ୍ତମାନ ଭଜା ହେଉଛି। ଲଙ୍କା ଟିକେ ଭଜା ହେଇଯାଇଛି, ତାପରେ ଜିରା ଭଜା ହେଉଛି, ଏ ଗୁଣ୍ଡ ହେବ। ବଢ଼ି ଭଜା ହେବ ବର୍ତ୍ତମାନ, ତେଲ ଟିକେ ପଡ଼ିଯାଇଛି। ଆଉ ଶାଗ ମୁଗରେ ବଢ଼ିଟା ନିହାତି ଦେବେ। ଆଉ ଇଏ ଆମ ଘରୋଇ ପ୍ରସ୍ତୁତି ବଢ଼ି।
ବିରି ବଢ଼ିର ବାସ୍ନା ପୁରା।
ପଞ୍ଚ ଫୁଟଣ ପଡ଼ିବ। ଡାଲମା ଯେମିତି ଛୁଙ୍କ ହୁଏ ସେମିତି ଛୁଙ୍କ ହେବ। ଆଜି କିନ୍ତୁ ପିଆଜ ରସୁଣ ଟିକେ ଦିଆଯିବ। ବିନା ପିଆଜ ରସୁଣ ବି କଲେ ବି ଭଲ ଲାଗେ। ଏବେ ରସୁଣ ଚୁନ ଚୁନ ହେଇଛି, ସିଏ ଟିକେ ପଡ଼ିଲା। ତାପରେ ପିଆଜ ଛୋଟ ଛୋଟ କୁନି ପିଆଜ 2ଟା କଟା ହେଇଛି, ସିଏ ଏବେ ଦିଆହେବ। କ'ଣ ଚୋବଉଛ କିରେ? ସେଉ? ହଉ। ଏବେ ବଢ଼ି ପଡ଼ିଲା ଅଳ୍ପ କିଛି, ତାପରେ ଅଳ୍ପ ନଡ଼ିଆ ଟିକେ ପଡ଼ିବ। ନଡ଼ିଆ କୋଳା ଅଳ୍ପ ଟିକେ, ସେତିକି ଦିଅ। ଆଉ ବଢ଼ିଆ ହେଲା ଶାଗ ମୁଗ, ଟିକେ ବାସ୍ନା ହେବ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବେ ଦିଆ ହେଇଗଲା, ଓହ୍ଲା ହେଇଯିବ। ପ୍ରସ୍ତୁତ ହେଇଯାଇଛି ଆମର ଶାଗ ମୁଗ ବଢ଼ି ତରକାରୀ। ଖାଇବୁ? ହଁ, ଏଇଆକୁ ଖାଇଲେ ବହୁତ ଭିଟାମିନ୍, ଖାଲି ଭିଟାମିନ୍ ଜିନିଷ ନେ। ହଉ, ଶୁଭରାତ୍ରି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଶାଗ ମୁଗ ଖିଆ ହେଉଛି, ଏମିତି କରି ଖାଇବେ, ଭଲ ଲାଗୁଛି।